କରନ୍ତି ସୃଷ୍ଟି ପାଳନ ରକ୍ଷଣ ସଂହାର। ଯାହାର ଆଜ୍ଞା ପ୍ରମାଣେ ନିଜେ ଅହି ପତି, ନିଜେ ଅହି ପତି। ଗିରିବର ସହ ଧରା ମସ୍ତକେ ଧରନ୍ତି।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ଗା ଜଳ। ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ଆହା ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ଗା ଦଳ ଶ୍ୟାମ, ରାଜୀବ ଲୋଚନ ରାମ ଦୁର୍ଗା ଦଳ ଶ୍ୟାମ।
ସୁର ପ୍ରାଣ ପାଇ ଦେହୁ ବହୁ ଦେହ ଧରେ, ଉପରେ ମୂର୍ଖକୁ ସଂହାରି ଅନ୍ତି ସଂସାରେ।
ହରି ବୋଲ।
କଠିନ ହରକୁ ଦଣ୍ଡ ଯେ କଳେ ଖଣ୍ଡନ, ଉପରେ ଲକ୍ଷେ ନୃପତି ହାରିଲେ ଯେ ସ୍ଥାନ। ହର କୃଷ୍ଣ ଶିରା ବାଳିଆ ଦିବିରେ, ଅତୁଳିତ ବଳ ପ୍ରଭୁ ନାଶିଲେ ଅଚିରେ। ଯାର ବଳରେ ସବାଙ୍ଗ ପାଇ ପୁରେ ଜିଣିଲୁ ବ୍ରହ୍ମାଣ୍ଡ ସାରା। ତାହାର ଦୂତକୁ ତାହାରି ବଳେ ଧରି ଆଣିଛୁ ତୁ ପରା। ଯୋଗଳ କଥା ସବୁ ଜାଣେ ପାମର, ସହସ୍ର ବାହୁ ତୁଳେ ତୁ କଲୁ ରେ ସମର। ବାଲି ତୁଲେ ଯୁଦ୍ଧ କରି ଲଭିଥିଲୁ ଯଶ, ଶୁଣି ଦଶ ଶିର କରି ଉଠି ଅଟ୍ଟହାସ। କହେ କପି କ୍ଷୁଧା ହେଲା ଖାଇଲି ତ ଫଳ,
ଖାଇଲି ତ ଫଳ।
ବାନର ସ୍ୱଭାବେ ତୁ ତାଡ଼ିଲି ସକଳ।
ଜୟ ରାମ ଜୟ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ହୋ ଦୁର୍ବାନ। ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ଆହା ରାଜୀବ ଲୋଚନ, ରାଜୀବ ଲୋଚନ ରାମ ହୋ ଦୁର୍ବାଦଳ ଶ୍ୟାମ, ରାଜୀବ ଲୋଚନ ରାମ ହୋ ଦୁର୍ବାଦଳ।
ରେ ମର୍କଟ, ତୋର ପିତାଶ୍ରୀ ଆଜି ମୋର ଚରଣ ସ୍ପର୍ଶରେ ଅଛି ବନ୍ଦୀ। ମର୍କଟ, ସାମାନ୍ୟ ମର୍କଟ ହୋଇ ତୁ ମୋ ମଧୁବନକୁ ଧ୍ୱଂସ ବିଧ୍ୱଂସ କରିଦେଉଛୁ। ତତେ ଏମିତି ଦଣ୍ଡ ଦେବି ଯେ ସାରା ଜୀବନ ଭୁଲିବୁ ନାହିଁ। ଏଇ ଚନ୍ଦ୍ରହାସ ପୂର୍ବରେ ତୋର ମସ୍ତକର ଛେଦନ କରୁଅଛି ମୁହିଁ।
ଅଭିମାନ ମୋର ଅନ୍ତେ ସଦା ଦୁଃଖ ପ୍ରଦ। କୃପା ସିନ୍ଧୁ ପ୍ରଭୁ ରାମ ଭଗବାନ, ଭଜ ସଦା ତାଙ୍କ ପଦ।
ଭାଇ, ପ୍ରଣାମ ଭାଇ।
ଆୟୁଷ୍ମାନ ଭବ।
ଏ କଣ କରୁଛନ୍ତି? ଦୂତକୁ ବଧ କରିବା କେଉଁ ଶାସ୍ତ୍ରରେ ଅଛି ଭାଇ? ଦୂତ ବଧ କରିବାର ଯୋଗ୍ୟ ନୁହେଁ। ଦୂତକୁ ଯଦି ଆପଣ ବଧ କରିବେ, ତାହେଲେ ଆପଣଙ୍କ ଶତ୍ରୁମାନେ ଆପଣଙ୍କୁ ଅଟ୍ଟହାସ କରି ହସିବେ ଭାଇ। ତେଣୁ ଦୂତକୁ ଅନ୍ୟ ମୃତ୍ୟୁଦଣ୍ଡ ଦେବେ, ଅନ୍ୟ ଦଣ୍ଡରେ ଦଣ୍ଡିତ କରନ୍ତୁ।
ହଁ ଭାଇ ବିଭୀଷଣ, ତୁମେ ଠିକ କହିଅଛ। ସେହି ମର୍କଟର ଲାଙ୍ଗୁଡ଼ ହେଉଛି ଅତି ପ୍ରିୟତମ। ସେଇ ମର୍କଟ ବାନରର ଲାଙ୍ଗୁଡ଼ରେ ଆମ ଲଙ୍କା କଟକ ଭକ୍ତ ଭଣ୍ଡାର ମଧ୍ୟରେ ଯେତେ କଣା ଅଛି, ତାର ଏଇ ଲାଙ୍ଗୁଡ଼ରେ ଗୋଡ଼ାଇ ଦିଅ ଏବଂ ଏଇ ଲଙ୍କା କଟକର ସବୁ ତୈଳ ଢାଳି ମଧ୍ୟ ତାକୁ ଲଗାଇ ନିଅ, ସଂଯୋଗ କର ଭାଇ।
ଲାଙ୍ଗୁଡ଼ ସଦା ମର୍କଟର ପ୍ରିୟ সকଳେ କହି ବୁଝାଇ, ମନା ବାନ୍ଧି ତୁହି ତୁଲ ଢାଳି ସର୍ବେ ଅନଳ ଦିଅ।
ମହାମନ୍ତ୍ରୀ ଶୁକ, ଏଇ ମର୍କଟ ଲାଙ୍ଗୁଡ଼ରେ କଣା ଲଗାଇ ଅଗ୍ନି ସଂଯୋଗ କର।
ଏ ବଚନ ଶୁଣି କପି ମନେ ମନେ ହସି, ସରସ୍ୱତୀ ସାହାବରୁ ହେଲେ ମନେ ଭାସି ରାକ୍ଷସୀ।
ଆଜ୍ଞା ମତେ ଯତ୍ନ କରି ଭାଇ। ବଢ଼ାଇ ଲାଙ୍ଗୁଡ଼ କପି ହେଲାଏ ବୁଲାଇ। ନଗରର ବୈଶ୍ରତୁଳ ଘୃତ ନଣ୍ଡଇ କୌତୁକ ଦେଖିବାକୁ ଠୁଳପୁରବାସୀ। ଲାତ ମାରୁଥାନ୍ତି ସର୍ବେ ଦେଉଥାନ୍ତି ହସି। ଢୋଳ ବଜାଇ সকଳେ ଦିଅନ୍ତି କର ତାଳି। ଢୋଳ ବଜାଇ সকଳେ ଦିଅନ୍ତି କର ତାଳି। ନଗର ବୁଲାଇ ପୁଚ୍ଛେ ଅଗ୍ନି ଦେଲେ ଜାଳି। ଜଳଇ ପାବକ ଦେଖି ହନୁମନ୍ତ ବୀର ଅତି ଶୀଘ୍ର ଲଘୁ ରୂପ ଧାଇଲା ବାନର। ସେଇ ଚଢ଼ିଲା କନକ ଅଟ୍ଟାଳି ଉପରେ। ବିଧାତା ରାକ୍ଷସ ଗଣଙ୍କ ହୃଦ ଥର ଥର ଥରି।
ଜଳିଗଲା, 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 ଜଳିଗଲା।
ଶ୍ରୀରାମାୟଣ ଶ୍ରୀରାମାୟଣ
ଶ୍ରୀରାମାୟଣ।
ଶ୍ରୀରାମାୟଣ। ସବୁ ପୁରାଣରେ ସାର ଏ ମହାପୁରାଣ, ସବୁ ପୁରାଣରେ ସାର ଏ ମହାପୁରାଣ।
ଶ୍ରୀରାମାୟଣ, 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 ଶ୍ରୀରାମାୟଣ।
କେତେ ବଡ଼ ଦେହ ତାର ଲାଗଇ ହାଲୁକ, ମନ୍ଦିରେ ମନ୍ଦିରରେ ବୁଲଇ ନିଶଙ୍କା। ନଗର ଲୋକେ ହେଇ କଳବଳ, ଛାତି ମୁଣ୍ଡ ପୁରନ୍ତି ସକଳ।
ଶ୍ରୀରାମାୟଣ, ଶ୍ରୀରାମାୟଣ, ଶ୍ରୀରାମାୟଣ।
ବାପାଲୋ ମାଲୋ ବୋଲି ଡାକନ୍ତି ପାଖରେ, କିଏ ବଞ୍ଚାଇବ ଆସି ଏହି ବିପଦରେ। ମୁଁ ତ କହିଥିଲି ପ୍ରତାପବର।
ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, କେବେ କେଉଁଦିନ ଆପଣମାନଙ୍କୁ ଭେଟେଇ ଦେବ ମହାନ ପୌରାଣିକ ପାରିବାରିକ ପାରାୟଣ। କେବେ କେଉଁଦିନ ଆପଣମାନଙ୍କୁ ଭେଟେଇ ଦେବ ରାମ ବନବାସ 14 ବର୍ଷ, ରାମ ବନବାସ 14 ବର୍ଷ।
ପାରାୟଣ ରାମାୟଣ,
ପାରାୟଣ
ରାମାୟଣ, ପାରାୟଣ ରାମାୟଣ, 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 ପାରାୟଣ ରାମାୟଣ। ଲାଙ୍ଗୁଡ଼ ବୁଡ଼ାଇ ଶ୍ରମ ସବୁ ହରି ପୁଣି ଲଘୁ ରୂପ ଧରି ଜନକ ସୁତାଙ୍କୁ ଛାଉଣି ଯାଇଣ ଉଭା ହେଲା କର।
ମାତା,
ହନୁମାନ,
ମତେ କିଛି ସଂକେତ ଦିଅ ମାତା, ପ୍ରଭୁଙ୍କ ପାଶେ ମୁଁ ଯିବି। କୁହ ମାତା।
ହନୁମାନ, ମୋ ପାଖରେ କଣ ଅଛି ମୋ ପ୍ରାଣନାଥକୁ ଦବା ପାଇଁ? ହନୁମାନ।
ମାତା।
ହଁ ହନୁମାନ, ଅଛି, ଏଇ ମଥାମଣି ଅଛି।
ଦିଅ ମାତା ମତେ କିଛି ସଂକେତ ବତାଇ, ଜନ୍ମେ ପ୍ରଭୁ ରଘୁନାଥ ଥିଲେ ମତେ ମଥାମଣି ତୋହ ସତୀ କାଢି ଦେଲେ କରେ, ଅତି ହର୍ଷେ କପି ତାହା ଧଇଲା କହିବୁ ପୁତ୍ର ମୋହର ସାଷ୍ଟାଙ୍ଗ ପ୍ରଣାମ, ତୁମ୍ଭେ ଦୟାନିଧି ପୂର୍ଣ୍ଣ କର ମନସ୍କାମ।
ମାତା।
ହନୁମାନ, ନିଅ ହନୁମାନ।
ମାତା।
ଏ ମଥାମଣି ଦେଇ ମୋ ପ୍ରାଣନାଥକୁ କହିଦେବ ଯେ ନିଜେ ଆସି ମତେ ଏଠି ଅଶୋକ ବନରୁ ଉଦ୍ଧାର କରି ନେଇଯିବେ।
ମାତା।
ହଁ ହନୁମାନ, କହିଦେବ ତାଙ୍କ ସୀତା ଏ ମଥାମଣି ଦେଇଛନ୍ତି। ଏ ମଥାମଣି ମୋ ପ୍ରାଣନାଥ ଦେଖି ନିଶ୍ଚୟ ନିଶ୍ଚୟ ଆସି ମତେ ଉଦ୍ଧାର କରି ନେଇଯିବେ।
ଧୈର୍ଯ୍ୟ ଧର ମାତା।
ନିଅ ହନୁମାନ, ନିଅ।
ମଥାମଣି ସୀତା ହନୁକୁ ଦେଇ କହିବୁ ରେ ହନୁ ପ୍ରଭୁଙ୍କୁ ଯାଇ, ଯେବେ ଆସିବେ ମୋ ପ୍ରାଣ ବାନ୍ଧବ, ସେତେବେଳେ ପ୍ରାଣ ଆଉ ନଥିବ। ମୋ ଭାଗ୍ୟରେ ଲେଖିଛି ସେ, ମୋ ଭାଗ୍ୟରେ ଲେଖିଛି ସେ ଭାଗ୍ୟ ବିଧାତା। ଅଶୋକ ବନରେ କାନ୍ଦନ୍ତି ସୀତା, ଅଶୋକ ବନରେ କାନ୍ଦନ୍ତି ସୀତା। ଅଶୋକ ବନରେ କାନ୍ଦନ୍ତି ସୀତା। ଅଶୋକ ବନରେ କାନ୍ଦନ୍ତି ସୀତା। ଅଶୋକ